କୋଶଲ କଲା ମଣ୍ଡପନର ପୁରୁଣା ମଚାଥି ଅନୁଷ୍ଠିତ ହେଇଛେ ଜିଲ୍ଲା ସ୍ତରର ଲୋକବାଦ୍ୟ ପ୍ରତିଯୋଗିତା। ଇଥି ଜିଲ୍ଲାର ଭିନେ ଭିନେ ଜାଗାନୁ ପାଖାପାଖି 10ଟା ଅନୁଷ୍ଠାନ ଭାଗ ନେଇଥିଲେ ଆର୍ ତାକର ଅଞ୍ଚଳର ଲୋକବାଦ୍ୟ ବଜେଇଥିଲେ। ଆର୍ ଗୁଟେ ପ୍ରତିଯୋଗିତା ଥି କଳାକାରମାନେ ଏକଲା ଏକଲା ତାକର ପ୍ରତିଭା ଦେଖେଇଥିଲେ। ଇ ମାଟିର ପାରମ୍ପରିକ ଲୋକକଳା, ଲୋକଗୀତ ଆର୍ ଲୋକବାଦ୍ୟକେ ବଞ୍ଚେଇ ରଖବାର୍ ଲାଗି ଇଟା ଗୁଟେ ବଢ଼େଟେ ଚେଷ୍ଟା ହେଉଛେ ଇ ଲୋକ ଉତ୍ସବ ଥି। ଇ ଲୋକବାଦ୍ୟକେ ଦେଖବାକେ ବହୁତ ଦୂର ଲୋକମାନଙ୍କର ଭିଡ଼ ହେଇଥିଲା। ଇ ପ୍ରତିଯୋଗିତା ଥି ବିଚାରକର କାମ କରିଥିଲେ ଟଙ୍କଧର ମିଶ୍ର, ସୁରଞ୍ଜିତ ସାହାଣୀ, ଗୌରୀକିଶୋର ମହାପାତ୍ର ଆର୍ ବଂଶୀଧର ବେହେରା। ମଚାଥି ବସିଥିଲେ କୁନା ବାଗ, ଚିତ୍ତରଞ୍ଜନ ମିଶ୍ର ଆର୍ ସଦର ବ୍ଲକ ଅଧ୍ୟକ୍ଷ ଗୋଲାପ ବାଗ। ଦଳୀୟ ପ୍ରତିଯୋଗିତା ଥି ଚକ୍ରନାଗ ଆର୍ ସାଙ୍ଗମାନଙ୍କର ଦୁଲଦୁଲି ବାଦ୍ୟ ପହେଲା ଜାଗାଥି ଥିଲା ବେଲକେ ଏକଲା ପ୍ରତିଯୋଗିତା ଥି ଜଗନ୍ନାଥ ଦାସଙ୍କର ମୁର୍ଦୁଙ୍ଗ ଥି ପହେଲା ଜାଗାଥି ରହିଥିଲେ। ଜିତିଥିବାର ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।